ସ୍ୱାମୀ ସିନା ହାତ ଛାଡ଼ିଦେଲେ, ପୁଅ କେବେ ପର କରିବନି। ବଡ଼ ହୋଇ ଦୁଃଖ ଦୂର କରିବ, ବାର୍ଦ୍ଧକ୍ୟ ସମୟରେ ସାହାରା ସାଜିବ। ଏମିତି ଅନେକ ଆଶା ନେଇ ପୁଅକୁ ବଡ଼ କରିଥିଲେ ମା। ହେଲେ ଏବେ ସବୁ ଆଶା ମଉଳି ଯାଇଛି। ପୁଅ ଏବେ କ୍ୟାନ୍ସର ପୀଡ଼ିତ। ଜୀବନ ସହ ଯୁଝି ହେଉଛନ୍ତି 24 ବର୍ଷୀୟ ଚିନ୍ମୟ ସିଂ। ଭେଣ୍ଡିଆ ପୁଅର ଯନ୍ତ୍ରଣା ଦେଖି ମା ସହିପାରୁନି କି କିଛି କରିପାରୁନି, କାରଣ ମମତାକୁ ବଞ୍ଚେଇବା ପାଇଁ ମା ଗୋଡ଼ରେ ଅର୍ଥାଭାବର ଶିକୁଳି ପଡ଼ିଛି।
ମୋର ବଞ୍ଚିବାକୁ ବହୁତ ଇଚ୍ଛା ଅଛି, ମୋତେ ଟିକେ ବଞ୍ଚେଇ ଦିଅନ୍ତୁ, ରକ୍ଷା କରନ୍ତୁ ମୋତେ ଏ ରୋଗ ମୃତ୍ୟୁରୁ।
ମୋ ଛୁଆ ପାଇଁ ଆଉ କିଛି ନାହିଁ ପାଖରେ, ପୁରା ସର୍ବସାଧାରଣ ଯାହା ଯୋଉଠି ଥିଲା ସବୁ ସରିଯାଇଛି। ବାପ ନାହିଁ, ମା ଛେଉଣ୍ଡ ଛୁଆ ସିଏ। ତାକୁ ଯଦି ଆପଣ କିଛି ସାହାଯ୍ୟ କରନ୍ତେ, ସିଏ ହେଲେ ବଞ୍ଚିଯାଆନ୍ତା, ଭଲ ହେଇଯାଆନ୍ତା।
ବରୀ ବ୍ଲକ ଅନ୍ତର୍ଗତ ନେଉଳା ଗାଁର ଚିନ୍ମୟ ସିଂ ମା ପ୍ରଭାତୀ ସିଂଙ୍କ ଆଶା ଭରସା ସବୁକିଛି। ସ୍କୁଲରେ ବାସନ ମାଜି ପୁଅକୁ ପାଠ ପଢ଼ାଇଛନ୍ତି। ଚିନ୍ମୟ +2 ବିଜ୍ଞାନରେ ପାସ୍ କରିବା ପରେ ଏକ ଶୋରୁମ୍ରେ ମ୍ୟାନେଜର ଭାବେ କାମ କରୁଥିଲେ। ହେଲେ ଏବେ କ୍ୟାନ୍ସର ତାଙ୍କୁ ଘରେ ପକାଇ ଦେଇଛି। ଗୋଟିଏ ବୋଲି ପୁଅକୁ ବିଛଣାରେ ଦେଖି ମାର ଯେମିତି ଛାତି ଫାଟି ଯାଉଛି। ଏ ମେଡିକାଲରୁ ସେ ମେଡିକାଲ ପାଗଳି ପରି ବୁଲୁଛି।
ଏଇ ଛୁଆଟି ହେଉଛି ତା ମାଆର ଏକମାତ୍ର ଆଶା ଭରସା। ଏ ଛୁଆଟି କେମିତି ଭଲ ହେବ, ଆପଣମାନେ ଟିକେ ସହଯୋଗ କରନ୍ତୁ। ବାପ ତାର ଥାଇକି ନାହିଁ, ବାପ ନଥିବାରୁ ଛୁଆଟି ଏକଲା। ଆଜି ମା ପଡ଼ିଛି ମଞ୍ଚେଶ୍ୱର ମନ୍ଦିରରେ ଧାରଣା ବାବା ଧବଳେଶ୍ୱରଙ୍କ ଆଜ୍ଞାରେ। ଟିକେ ଦୟା କରିକି ଛୁଆଟି ଟିକେ ସାହାଯ୍ୟ କଲେ ଛୁଆଟି ଭଲ ହେଇଯାଆନ୍ତା। ଛୁଆଟିର ବହୁତ ଆଶା ଅଛି।
ବହୁତ ଭଲ ପିଲାଟେ, ମା ବାପାର ଗୋଟିଏ ଛୁଆ, ବାପ ଥାଇକି ନାହିଁ। ତା ମା ତା ପାଇଁ ମାଗି ଯାଚିକି 7 ଲକ୍ଷ ଖର୍ଚ୍ଚ କରି ସାରିଲାଣି ବିଜୁ କାର୍ଡ଼ ସହିତ। ପଇସାର ବହୁତ ଅଭାବ, ଡାକ୍ତର ଅସହାୟ ଭାବରେ ଆମକୁ ଫେରେଇ ଦେଇଛନ୍ତି ପଇସା ଅଭାବରୁ। ତେଣୁ ବଦାନ୍ୟ ବ୍ୟକ୍ତିମାନେ ଏ ଦୁଃଖରେ, ସମାଜର ଏ ବିପତ୍ତିରେ ହାତ ବଢ଼େଇଲେ ତା ପାଖକୁ ଆମେ ଉପକୃତ ହେବୁ ଏବଂ ଭଗବାନ ଆପଣଙ୍କୁ ମଙ୍ଗଳ କରିବେ।
ଚିନ୍ମୟଙ୍କ ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ। ଯେଉଁଠି ଦାନା ଗଣ୍ଡାଏ ପାଇଁ ପ୍ରତିଦିନ ସଂଘର୍ଷ କରିବାକୁ ପଡ଼େ, ସେଠି କ୍ୟାନ୍ସର ଭଳି ରୋଗର ବ୍ୟୟବହୁଳ ଚିକିତ୍ସା କରିବା ସହଜ ନୁହେଁ। ଏଥିପାଇଁ ସରକାରୀ ଓ ବେସରକାରୀ ସୂତ୍ରରୁ ସହଯୋଗ ଲୋଡ଼ା। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।